ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ଡିସେମ୍ବର 15 ତାରିଖ, ସୋମବାର। ଆଜି ରହିଛି ଆପଣମାନଙ୍କ ପାଇଁ ଦେଶ ବିଦେଶ ରାଜ୍ୟର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ତ ଖବରଟି ଦେଖିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଖବର ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ ଜାଣିବା କଣ ରହିଛି ଆଜି ପୁରା ଦିନର ଖବର। ପ୍ରଥମ ଖବର, ଗଞ୍ଜାମରେ ବଢିବ ପର୍ଯ୍ୟଟନ ଓ ବେପାର। ପ୍ରଥମେ ଗଞ୍ଜାମ ଜିଲ୍ଲା ପାଇଁ ଏକ ଖୁସି ଖବର। ରାଜ୍ୟରେ ପର୍ଯ୍ୟଟନ ମାନଚିତ୍ର ଗଞ୍ଜାମ ଜିଲ୍ଲାର ଏକ ନୂଆ ପରିଚୟ ସୃଷ୍ଟି କରିବାକୁ ଯାଉଛି। ଖୁବ୍ ଶୀଘ୍ର ଜିଲ୍ଲାରେ ଏକାଧିକ ବେଳାଭୂମିକୁ ନେଇ ମିଳିପାରେ ବ୍ଲୁ ଫ୍ଲାଗ। ଯଦି ଏହା ହୁଏ, ତେବେ ଗଞ୍ଜାମ ହେବ ରାଜ୍ୟର ସର୍ବାଧିକ ବ୍ଲୁ ଫ୍ଲାଗ ବେଳାଭୂମି ଥିବା ଜିଲ୍ଲା। ଏହାଦ୍ୱାରା ସମୁଦ୍ରକୂଳ ଅଧିକ ପରିଷ୍କାର ରହିବ ଏବଂ ବହୁ ସଂଖ୍ୟାରେ ପର୍ଯ୍ୟଟକଙ୍କର ଆଗମନ ହେବ। ପର୍ଯ୍ୟଟକ ବଢିଲେ ସ୍ଥାନୀୟ ବ୍ୟବସାୟୀ, ବିଶେଷ କରି ଯେଉଁମାନେ ଶଙ୍ଖ, ଶାମୁକା, ମାଳି ଓ ମାଛ ବ୍ୟବସାୟ କରୁଛନ୍ତି, ସେମାନଙ୍କ ରୋଜଗାର ବଢିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ନକଲି ଡାକ୍ତର ସାଜିଥିଲେ ଭିଣେଇ, ଧରାପଡ଼ିଲେ ଭଉଣୀ। ଚିକିତ୍ସା କ୍ଷେତ୍ରରେ ଏକ ସାଂଘାତିକ ଠକାଇ ସାମ୍ନାକୁ ଆସିଛି। ଜଣେ ଯୁବକ ଦୀର୍ଘ 3 ବର୍ଷ ଧରି ଡାକ୍ତର ସାଜି ଲୋକଙ୍କୁ ସେବା କରୁଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଲା, ସେ ବ୍ୟବହାର କରୁଥିବା ଡାକ୍ତରୀ ସାର୍ଟିଫିକେଟ ତାଙ୍କର ନୁହେଁ, ବରଂ ତାଙ୍କ ଭିଣେଇଙ୍କର ଥିଲା। ଭିଣେଇଙ୍କ ସାର୍ଟିଫିକେଟ ଚୋରି କରି ସେ ନିଜକୁ ଡାକ୍ତର ବୋଲି ପରିଚୟ ଦେଇଥିଲେ। ତେବେ ପାପ କେବେ ଲୁଚି ରହେ ନା। ଶେଷରେ ତାଙ୍କ ନିଜ ଭଉଣୀ ହିଁ ଥାନାରେ ଅଭିଯୋଗ କରି ଭାଇର ଏହି କଳା କାରନାମାକୁ ପର୍ଦ୍ଦାଫାଶ କରାଇଛନ୍ତି। ପରବର୍ତ୍ତୀ ଖବର, ଧର୍ମଗଡ଼ରେ ଧାନ କିଣା ବ୍ୟବସ୍ଥାକୁ ଅବ୍ୟବସ୍ଥା ଚାଲିଛି, ଚାଷୀ ମୁଣ୍ଡରେ ଚୌକା। ପରବର୍ତ୍ତୀ ଖବର, ଧର୍ମଗଡ଼ରେ ଧାନ ପରବର୍ତ୍ତୀ ଖବର, ଧର୍ମଗଡ଼ରେ ଧାନ କିଣା ଅବ୍ୟବସ୍ଥା, ଚାଷୀ ମୁଣ୍ଡରେ ଚୌକା। କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ରେ ଧାନ କିଣାକୁ ନେଇ ଦେଖାଦେଇଛି ଚରମ ଅବ୍ୟବସ୍ଥା। ମଣ୍ଡିରୁ ଧାନ ଉଠୁନଥିବାରୁ ହଜାର ହଜାର ଧାନ ବସ୍ତା ଖୋଲା ଆକାଶ ତଳେ ପଡ଼ିରହିଛି। ଏପଟେ ଶୀତ କାକର, ଅନ୍ୟପଟେ କଷ୍ଟ ଅର୍ଜିତ ଫସଲ ନଷ୍ଟ ହେବାର ଭୟ। ଏଭଳି ପରିସ୍ଥିତିରେ ଚାଷୀ କୂଳ ହତାଶ ହୋଇପଡ଼ିଛନ୍ତି। ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବା ପାଇଁ କହିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ସୀମାନ୍ତରେ ଓଡ଼ିଆ ଭାଷା ବିପନ୍ନ। ଓଡ଼ିଆ ଭାଷାକୁ ନେଇ ଚିନ୍ତାଜନକ ଖବର। ରାଜ୍ୟରେ ସୀମାନ୍ତବର୍ତ୍ତୀ ଅଞ୍ଚଳଗୁଡ଼ିକରେ ଓଡ଼ିଆ ଭାଷାର ବ୍ୟବହାର କମିବାରେ ଲାଗିଛି। ସରକାରୀ ହେଉ ବା ବେସରକାରୀ ସ୍ତର, ସବୁଠି ତେଲୁଗୁ ଏବଂ ଇଂରାଜୀ ଭାଷା ପ୍ରାଧାନ୍ୟ ବଢୁଛି। ନିଜ ମାଟିରେ ନିଜ ଭାଷା ଅବହେଳିତ ହେଉଥିବାରୁ ବୁଦ୍ଧିଜୀବୀ ଓ ଭାଷାପ୍ରେମୀମାନେ ଗଭୀର କ୍ଷୋଭ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, କୋଟଗଡ଼ରେ ହାତୀ ଉପଦ୍ରବ। କନ୍ଧମାଳ ଜିଲ୍ଲା କୋଟଗଡ଼ ଅଭୟାରଣ୍ୟ ନିକଟରେ ହାତୀପଲଙ୍କ ଉପଦ୍ରବ ଦେଖିବାକୁ ମିଳିଛି। ହାତୀମାନେ ଗାଁ ମୁହାଁ ହୋଇ ଚାଷ ଜମିରେ ପଶି ବ୍ୟାପକ ଫସଲ ନଷ୍ଟ କରୁଛନ୍ତି। ବିଶେଷ କରି ରବି ଋତୁରେ ଫସଲ ଯଥା କପା, ମୁଗ ଏବଂ ବିରି ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ବନ ବିଭାଗ ହାତୀ ଘଉଡ଼ାଇବା ପାଇଁ ବିଫଳ ହେଉଥିବା ବେଳେ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ଦିଲ୍ଲୀରେ ମୁଖ୍ୟମନ୍ତ୍ରୀଙ୍କର ବଳଙ୍ଗା ବିବାଦ। ନୂଆଦିଲ୍ଲୀରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ମିଳିଥିବା ସରକାରୀ ବାସଭବନ ଏବେ ରାଜନୀତିର କେନ୍ଦ୍ରବିନ୍ଦୁ ପାଲଟିଛି। ମୁଖ୍ୟମନ୍ତ୍ରୀଙ୍କ ପାଇଁ ବଙ୍ଗଳା ଆବଣ୍ଟନ ଏବଂ ଏହାର ଖର୍ଚ୍ଚକୁ ନେଇ ବିରୋଧୀ ଦଳର ବିଜେଡି ପ୍ରଶ୍ନ ଉଠାଇଛି। ବିଜେଡି ମୁଖପାତ୍ର ଏନେଇ ସାମ୍ବାଦିକ ସମ୍ମିଳନୀରେ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ପରବର୍ତ୍ତୀ ଖବର, ଶ୍ରମିକ ଓ ଶ୍ରମ ଆଇନର ଖବର। ଶ୍ରମିକମାନଙ୍କର ସ୍ୱାର୍ଥ ସମ୍ବନ୍ଧୀୟ ତିନୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ପ୍ରଥମତଃ, ଶ୍ରମିକଙ୍କ ସୁରକ୍ଷିତ ଭବିଷ୍ୟତ ପାଇଁ ଏସଡିପି କନଷ୍ଟ୍ରକ୍ସନ ପକ୍ଷରୁ ଏକ ମିନି ମାରାଥନ ଦୌଡ଼ର ଆୟୋଜନ କରାଯାଇଥିଲା। ଦ୍ୱିତୀୟତଃ, ଜେଏସଡବ୍ଲ୍ୟୁ ଷ୍ଟିଲ୍ ପକ୍ଷରୁ ନୂଆ ଶ୍ରମ କୋଡ ବାବଦରେ ଶ୍ରମିକମାନଙ୍କୁ ସଚେତନ କରାଯାଇଛି। ଏବଂ ତୃତୀୟ ଖବରଟି ହେଲା, କେନ୍ଦ୍ର ସରକାରଙ୍କର ଚାରୋଟି ଶ୍ରମ ସଂହିତାକୁ ରଦ୍ଦ କରି ପୁଣି 44ଟି ଶ୍ରମ ଆଇନ ପୁନର୍ବ୍ୟବସ୍ଥା କରିବା ପାଇଁ ବିଭିନ୍ନ ଟ୍ରେଡ ୟୁନିୟନ ପକ୍ଷରୁ ରାଷ୍ଟ୍ରପତିଙ୍କ ନିକଟକୁ ଦାବିପତ୍ର ପ୍ରକାଶ କରାଯାଇଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ପରାମର୍ଶ। ଶେଷରେ ଛାତ୍ର ସମାଜ ପାଇଁ ଏକ ବାର୍ତ୍ତା। ଏକ କାର୍ଯ୍ୟକ୍ରମରେ ଯୋଗଦେଇ ବିଶିଷ୍ଟ ଅତିଥିମାନେ କହିଛନ୍ତି ଯେ କେବଳ ପାଠ ପଢି ବଡ଼ ଚାକିରି କଲେ ହେବନି, ବରଂ ଜଣେ ଭଲ ମଣିଷ ହୋଇ ଦେଶର ସେବା କରିବା ଓ ନାଁ ରଖିବା ନିହାତି ଆବଶ୍ୟକ। ତେଣୁ ପାଠ ସହିତ ନିଜ ଭିତରେ ଥିବା ସଂସ୍କାର ଓ ସଭ୍ୟତାକୁ ମଧ୍ୟ ପରିଚିତ କରିବା ନିହାତି ଆବଶ୍ୟକ। ପରବର୍ତ୍ତୀ ଖବର, ନେପାଳରେ ଚଳିବ ଭାରତୀୟ ନୋଟ। ଭାରତରେ ପଡ଼ୋଶୀ ଦେଶ ନେପାଳ ଯାଉଥିବା ପର୍ଯ୍ୟଟକଙ୍କ ପାଇଁ ବହୁତ ବଡ଼ ଖବର। ଏବେ ନେପାଳରେ ଭାରତୀୟ 200 ଏବଂ 500 ଟଙ୍କିଆ ନୋଟ ନିର୍ଭୟରେ ବ୍ୟବହାର କରିପାରିବେ। ପୂର୍ବରୁ ବଡ଼ ନୋଟ ଉପରେ କଟକଣା ଥିଲା, ଯାହାକୁ ଏବେ ହଟାଇ ଦିଆଯାଇଛି। ଏହାଦ୍ୱାରା ଭାରତୀୟ ଯାତ୍ରୀମାନେ ବହୁତ ଉପକୃତ ମଧ୍ୟ ହେବେ। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ନୋ ଫ୍ଲାଏ ଜୋନ୍। ବଙ୍ଗୋପସାଗରରେ କିଛି ବଡ଼ ହେବାକୁ ଯାଉଛି। ଭାରତ ସରକାର ବଙ୍ଗୋପସାଗରରେ ପ୍ରାୟ 2520 କିଲୋମିଟର ଅଞ୍ଚଳକୁ ନୋ ଫ୍ଲାଗ ଜୋନ୍ ବା ନିଷିଦ୍ଧାଞ୍ଚଳ ଘୋଷଣା କରିଛନ୍ତି। ଆଗାମୀ 4 ଦିନ ପର୍ଯ୍ୟନ୍ତ ଏହି ଅଞ୍ଚଳ ଉପରେ ପକ୍ଷୀ ବି ଉଡ଼ିପାରିବେ ନାହିଁ। ଆମେରିକାରେ 20ଟି ରାଜ୍ୟ।
ଆମେରିକାର ରାଜନୀତିରେ ହଟଚମଟ। ରାଷ୍ଟ୍ରପତିଙ୍କ ଡୋନାଲ୍ଡ ଟ୍ରମ୍ପଙ୍କୁ H-1B visa ନୀତିକୁ ନେଇ ବିବାଦ ବଢ଼ିଛି। ଏହି ନୀତି ଯୋଗୁଁ ବିଦେଶୀ କର୍ମଚାରୀ ନିଯୁକ୍ତିରେ ବାଧା ଉପୁଜୁଥିବାରେ ଆମେରିକାକୁ 20ଟି ରାଜ୍ୟ ଏକାଠି ହୋଇ ଟ୍ରମ୍ପ ପ୍ରଶାସନ ବିରୋଧରେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ଯାତ୍ରୀଙ୍କୁ 500 କୋଟି ଦେବେ ଇଣ୍ଡିଗୋ। ବିମାନ କମ୍ପାନୀ ଇଣ୍ଡିଗୋକୁ ମହଙ୍ଗା ପଡ଼ିଲା ଯାତ୍ରୀଙ୍କ ହଇରାଣ କରିବା। ସେବା ଯୋଗାଇବାରେ ଅବହେଳା ଏବଂ ବିଭିନ୍ନ ତ୍ରୁଟି ପାଇଁ କମ୍ପାନୀକୁ ପ୍ରାୟ 500 କୋଟିରୁ ଅଧିକ ଟଙ୍କା କ୍ଷତିପୂରଣ ଆକାରରେ ଦେବାକୁ ପଡ଼ିବ। ଯାତ୍ରୀଙ୍କ ଅଧିକ ସୁରକ୍ଷା ଦିଗରେ ଏହା ଏକ ବଡ଼ ପଦକ୍ଷେପ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ପେନସନ ନିୟମରେ ବଡ଼ ବଦଳ। ତେବେ ଚାଲନ୍ତୁ ଜାଣିବା କାହାକୁ ମିଳିବ ଏଥିରେ ଫାଇଦା। Pension Fund Regulatory and Development Authority ପକ୍ଷରୁ ଜାତୀୟ ପେନସନ ପ୍ରଣାଳୀ ଏବଂ ଅନ୍ୟାନ୍ୟ ପେନସନ ଯୋଜନାର ନିବେଶ ନିୟମ ଉପରେ ବ୍ୟାପକ ପରିବର୍ତ୍ତନ କରାଯାଇଛି। ନୂତନ ଗାଇଡଲାଇନ ଅନୁଯାୟୀ ନିବେଶକାରୀମାନଙ୍କ ଏବେ ଟଙ୍କା ଉଠାଣ ଏବଂ ପାଣ୍ଠି ପରିଚାଳନା ଅଧିକ ନମନୀୟତା ମିଳିବ। କେନ୍ଦ୍ରୀୟ କର୍ମଚାରୀ ଏବଂ ଘରୋଇ କ୍ଷେତ୍ରରେ କର୍ମଚାରୀମାନେ କିପରି ଅବସର ପରେ ଅଧିକ ଲାଭ ପାଇପାରିବେ, ସେ ଦିଗରେ ନୂଆ ନିୟମ ପ୍ରଣୟନ କରାଯାଇଛି। ତେବେ ଏହି ନିୟମର ସମ୍ପୂର୍ଣ୍ଣ ରୂପରେଖା ବୁଝିବା ପାଇଁ ବିଶେଷଜ୍ଞଙ୍କର ପରାମର୍ଶ ନେବା ଜରୁରୀ। ପରବର୍ତ୍ତୀ ଖବର, ଅଷ୍ଟମ ବେତନ କମିଶନର ଚର୍ଚ୍ଚା, ଆଲର୍ଟ ମୋଡରେ ରେଳ ମନ୍ତ୍ରାଳୟ। କେନ୍ଦ୍ର ସରକାରୀ କର୍ମଚାରୀମାନେ ଦୀର୍ଘ ଦିନରୁ ଅଷ୍ଟମ ବେତନ କମିଶନ ପାଇଁ ଗଠନ ପାଇଁ ଅପେକ୍ଷା କରିଛନ୍ତି। ଏହାରି ଭିତରେ ରେଳ ମନ୍ତ୍ରାଳୟ ଆଲର୍ଟ ମୋଡକୁ ଆସିଯାଇଛି। ରେଳ ବିଭାଗ ହେଉଛି ଦେଶର ସବୁଠାରୁ ବଡ଼ ନିଯୁକ୍ତିଦାତା। ଯଦି ବେତନ କମିଶନ ଲାଗୁ ହୁଏ, ତେବେ ରେଳ ବଜେଟ ଉପରେ ଏହାର ସିଧାସଳଖ ଏବଂ ବଡ଼ ପ୍ରଭାବ ପଡ଼ିବ। ତେଣୁ ଆର୍ଥିକ ବୋଝକୁ କିପରି ସମ୍ଭାଳିବାକୁ ହେବ ଏବଂ କର୍ମଚାରୀଙ୍କ ଦରମା ବୃଦ୍ଧି ନେଇ କଣ ରୂପରେଖା ରହିବ, ସେ ନେଇ ଆଭ୍ୟନ୍ତରୀଣ ସ୍ତରରେ ପ୍ରସ୍ତୁତି ଓ ସମୀକ୍ଷା ଆରମ୍ଭ ହୋଇସାରିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ସାଇବର ଠକେଇଙ୍କର ଭୟଙ୍କର ଚିତ୍ର। 16 ମାସ ହେଲାଣି ଗଲାଣି 222 କୋଟି, ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ତଥ୍ୟ। ରାଜ୍ୟରେ ସାଇବର ଅଧିକାରୀଙ୍କର ଦୌରାତ୍ମ୍ୟ ଚରମ ସୀମାରେ ପହଞ୍ଚିଯାଇଛି। ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାନସଭାରେ ଏକ ଲିଖିତ ଉତ୍ତରରେ ଯେଉଁ ତଥ୍ୟ ଦେଇଛନ୍ତି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଜନିତ ଚକିତ ମଧ୍ୟ କରିଦେଇଛି। ରିପୋର୍ଟ ଅନୁସାରେ ଗତ 16 ମାସ ମଧ୍ୟରେ ଓଡ଼ିଶାରେ ପ୍ରାୟ 3486 ଜଣ ଲୋକ ସାଇବର ଠକେଇର ଶିକାର ହୋଇଛନ୍ତି ଏବଂ ସେମାନଙ୍କ ଆକାଉଣ୍ଟରୁ ମୋଟ 222 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଲୁଟ୍ ହୋଇସାରିଛି। ସବୁଠାରୁ ଚିନ୍ତାର ବିଷୟ ହେଉଛି, ଡିଜିଟାଲ ଆରେଷ୍ଟ ଭଳି ନୂଆ ତାରିକା କେବଳ ଏହି ଗୋଟିଏ ଉପାୟରେ 69 ଜଣ ଲୋକଙ୍କୁ ଭୟଭୀତ କରାଇ କୋଟି କୋଟି ଟଙ୍କା ଠକି ନେଇଛନ୍ତି। ଅପରାଧୀମାନେ ନିଜକୁ ପୋଲିସ କିମ୍ବା ସିବିଆଇ ଅଧିକାରୀ ବୋଲି ପରିଚୟ ଦେଇ ଭିଡିଓ କଲ୍ ମାଧ୍ୟମରେ ଲୋକଙ୍କ ଘରେ ବନ୍ଦୀ ରହିବାକୁ ବାଧ୍ୟ କରୁଛନ୍ତି। ଏହାକୁ ରୋକିବା ପାଇଁ ରାଜ୍ୟରେ 34ଟି ସାଇବର ଥାନାରେ ଅତ୍ୟାଧୁନିକ ସାଇବର ଫରେନ୍ସିକ ଲ୍ୟାବ ପ୍ରତିଷ୍ଠା କରିବା ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଶୀତରେ ଥରୁଛି ଓଡ଼ିଶା। ଜି ଉଦୟଗିରିର ତାପମାତ୍ରା 3.1 ଡିଗ୍ରୀ, ଆଗକୁ ଆହୁରି କମିବ। ତେବେ ସମଗ୍ର ଓଡ଼ିଶାରେ ଶୀତର ଲହରୀ ଜାରି ରହିଛି ଏବଂ ଜନଜୀବନ ଅସ୍ତବ୍ୟସ୍ତ ମଧ୍ୟ ହୋଇପଡ଼ିଛି। ପାଣିପାଗ ବିଭାଗ ପକ୍ଷରୁ ସୂଚନା ଅନୁସାରେ କନ୍ଧମାଳ ଜିଲ୍ଲାର ଜି ଉଦୟଗିରି ରାଜ୍ୟରେ ସବୁଠାରୁ ଥଣ୍ଡାର ସହର ପାଲଟିଛି, ଯେଉଁଠାରେ ତାପମାତ୍ରା 3.1 ଡିଗ୍ରୀ ସେଲସିୟସକୁ ଖସି ଆସିଛି। ସେହିପରି ସିମିଳିଗୁଡ଼ାରେ 4.6 ଡିଗ୍ରୀ, ଫୁଲବାଣୀରେ 5.5 ଡିଗ୍ରୀ ଏବଂ ଦାରିଙ୍ଗବାଡ଼ିରେ 6 ଡିଗ୍ରୀର ତାପମାତ୍ରା ରେକର୍ଡ କରାଯାଇଛି। କେବଳ ପାହାଡ଼ିଆ ଅଞ୍ଚଳ ନୁହେଁ, ଉପକୂଳ ଓଡ଼ିଶାରେ ମଧ୍ୟ ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି। ରାଜ୍ୟରେ ପ୍ରାୟ 16ଟି ସହରରେ ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ପ୍ରବଳ ଥଣ୍ଡା ଓ ଘନ କୁହୁଡ଼ି ଯୋଗୁଁ ଗାଡ଼ି ଚଳାଚଳରେ ବାଧା ସୃଷ୍ଟି ହେଉଛି ଏବଂ ଚାଷ କାର୍ଯ୍ୟ ମଧ୍ୟ ପ୍ରଭାବିତ ହେଉଛି। ଆଗାମୀ 2-3 ଦିନ ପାଇଁ ପର୍ଯ୍ୟନ୍ତ ଏହିଭଳି ପାଗ ଲାଗି ରହିବ ବୋଲି ପାଣିପାଗ ବିଭାଗ ତରଫରୁ ସତର୍କ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରର ମେଘନାଦ ପାଚେରୀରେ ପୁଣି ଫାଟ, ଏସ୍ଆଇ କରିବେ ବିଶେଷଜ୍ଞ ଯାଞ୍ଚ। ପୁରୀ ଶ୍ରୀମନ୍ଦିରର ସୁରକ୍ଷାକୁ ନେଇ ପୁଣି ଥରେ ଚିନ୍ତା ବଢ଼ିଛି। ମନ୍ଦିରର ବାହ୍ୟ ସୁରକ୍ଷା ପାଚେରୀ ବା ମେଘନାଦ ପାଚେରୀରେ ପୁଣି ଥରେ ପାଣି ଗଳୁଥିବା ଦେଖିବାକୁ ମିଳିଛି। ପୂର୍ବରୁ ମରାମତି ହୋଇଥିବା ବେଳେ ସ୍ଥାନମାନଙ୍କରେ ମଧ୍ୟ ସମସ୍ୟା ଦେଖାଦେଇଥିବାରୁ ଶ୍ରୀମନ୍ଦିରର ପ୍ରଶାସନ ଏହାକୁ ଗୁରୁତ୍ୱର ସହ ନେଇଛନ୍ତି। ଏହି ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥାକୁ ଚିଠି ଲେଖାଯାଇଛି। ଏସ୍ଆଇଙ୍କର ଏକ ବିଶେଷଜ୍ଞ ଦଳ ଖୁବ୍ ଶୀଘ୍ର ପୁରୀ ଆସି ଆଧୁନିକ ବୈଷୟିକ ବିଜ୍ଞାନ ଜ୍ଞାନକୌଶଳର ବ୍ୟବହାର କରି ପାଚେରୀର ଯାଞ୍ଚ କରିବେ। ମହାପ୍ରଭୁଙ୍କ ମନ୍ଦିରରେ ସୁରକ୍ଷା ଯେପରି କୌଣସି ତ୍ରୁଟି ନ ରୁହେ, ସେଥିପ୍ରତି ତୁରନ୍ତ ପଦକ୍ଷେପ ନେବାକୁ ସେବାୟତମାନେ ମଧ୍ୟ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ଯୁକ୍ତ ଦୁଇ ପରୀକ୍ଷାର ସୂଚୀ ଘୋଷଣା। ଫେବୃଆରୀ 18ରୁ ଆରମ୍ଭ ହୋଇ ଜାନୁଆରୀରେ ପ୍ରାକ୍ଟିକାଲ ହେବ। ପରବର୍ତ୍ତୀ ଖବର, ଯୁକ୍ତ ଦୁଇ ପରୀକ୍ଷାର ସୂଚୀପତ୍ର ଘୋଷଣା ହୋଇଛି। ଫେବୃଆରୀ 18ରୁ ଆରମ୍ଭ ହେବାକୁ ଯାଉଛି ଏବଂ ଜାନୁଆରୀରେ ପ୍ରାକ୍ଟିକାଲ।
ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ 2025 ବର୍ଷ ପାଇଁ ଯୁକ୍ତ ଦୁଇ ପରୀକ୍ଷାର ସୂଚୀ ଚୂଡ଼ାନ୍ତ ହୋଇସାରିଛି। ବିଜ୍ଞପ୍ତି ଅନୁସାରେ ଆସନ୍ତା ଫେବୃଆରୀ 18 ତାରିଖରୁ ଯୁକ୍ତ ଦୁଇର ଥିଓରି ପରୀକ୍ଷା ଆରମ୍ଭ ହେବ ଏବଂ ମାର୍ଚ୍ଚ 27ରେ ପର୍ଯ୍ୟନ୍ତ ଚାଲିବ। ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷାର ଛାତ୍ରଛାତ୍ରୀମାନେ ଏହି ସମୟ ମଧ୍ୟରେ ପରୀକ୍ଷା ଦେବେ। ଏହା ପୂର୍ବରୁ ଜାନୁଆରୀ 2 ତାରିଖରୁ 12 ତାରିଖ ମଧ୍ୟରେ ପ୍ରାକ୍ଟିକାଲ ପରୀକ୍ଷାଗୁଡ଼ିକ ମଧ୍ୟ ଅନୁଷ୍ଠିତ ହେବାକୁ ଯାଉଛି। ଛାତ୍ରଛାତ୍ରୀମାନେ ଡିସେମ୍ବର 25 ତାରିଖ ସୁଦ୍ଧା ନିଜର ଆଡମିଟ୍ କାର୍ଡ ଡାଉନଲୋଡ କରିପାରିବେ। ପରୀକ୍ଷା କେନ୍ଦ୍ରଗୁଡ଼ିକରେ ସିସିଟିଭି କ୍ୟାମେରା ଲଗାଇବା ସହ କପି ରୋକିବା ପାଇଁ କଡ଼ା ବ୍ୟବସ୍ଥା କରାଯିବ ବୋଲି ବୋର୍ଡ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜଧାନୀରେ ବଡ଼ ଧରଣର ଲୁଟ୍, ବିବାହ ଘରୁ 40 ଲକ୍ଷ ଗହଣା ଗାଏବ। ଭୁବନେଶ୍ୱରରେ ଏକ ପୋଶ ଅଞ୍ଚଳରେ ଥିବା ଡୁପ୍ଲେକ୍ସରୁ ମଧ୍ୟ ବଡ଼ ଧରଣର ଡକାୟତି ହୋଇଛି। ଏକ ପରିବାରରେ ବିବାହ ଉତ୍ସବ ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ଲୁଟେରାମାନେ ଘରେ ପଶି 40 ଲକ୍ଷ ଟଙ୍କାର ସୁନା ଗହଣା ଏବଂ ନଗଦ ଟଙ୍କା ଲୁଟି ନେଇଛନ୍ତି। ପରିବାର ଲୋକେ ବ୍ୟସ୍ତ ଥିବା ସୁଯୋଗ ନେଇ ଦୁର୍ବୃତ୍ତମାନେ କବାଟ ଭାଙ୍ଗି ଆଲମିରାରୁ ସମସ୍ତ ଦାମୀ ସାମଗ୍ରୀ ନେଇଯାଇଛନ୍ତି। ବିବାହର ଖୁସି ମାହୋଲ ହଠାତ୍ ଦୁଃଖରେ ପରିଣତ ହୋଇଯାଇଛି। କମିଶନରେଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏବଂ ସିସିଟିଭି ଫୁଟେଜ ଯାଞ୍ଚ ମଧ୍ୟ କରୁଛି। ରାଜଧାନୀରେ ବାରମ୍ବାର ଏଭଳି ଚୋରି ଘଟଣା ଘଟୁଥିବାରୁ ସାଧାରଣ ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ଅଧାରୁ ବନ୍ଦ ହେଲା ବିଧାନସଭା, ଶୀତ ଅଧିବେଶନରେ ବିରୋଧୀଙ୍କର ହଟ୍ଟଗୋଳ। ଓଡ଼ିଶା ବିଧାନସଭା ଶୀତକାଳୀନ ଅଧିବେଶନ ନିର୍ଦ୍ଧାରିତ ସମୟ ପୂର୍ବରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କରାଯାଇଛି। ମୋଟ 29 ଦିନ ପାଇଁ ଅଧିବେଶନ ଚାଲୁଥିବା ବେଳେ ମାତ୍ର 11 ଦିନରେ କାର୍ଯ୍ୟଦିବସ ପରେ ବାଚସ୍ପତି ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ବିରୋଧୀ ବିଜେଡି ଓ କଂଗ୍ରେସ ବିଭିନ୍ନ ପ୍ରସଙ୍ଗରେ ଗୃହରେ ହଟ୍ଟଗୋଳ କରିଛନ୍ତି। ଫଳରେ ଗୃହ କାର୍ଯ୍ୟ ସ୍ୱାଭାବିକ ଭାବରେ ଚାଲିପାରିନଥିଲା। ତେବେ ଏହି ସ୍ୱଳ୍ପକାଳୀନ ଅଧିବେଶନ ଐତିହାସିକ ଥିଲା, କାରଣ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବିଧାନସଭାର ଗୃହରେ ପ୍ରବେଶ କରି ବିଧାୟକମାନଙ୍କୁ ସମ୍ବୋଧିତ କରିଥିଲେ। ଅଧିବେଶନ ଶୀଘ୍ର ବନ୍ଦ ହେବା ନେଇ ବିରୋଧୀ ଦଳ ସରକାରଙ୍କୁ ସମାଲୋଚନା କରିଛନ୍ତି। ପରବର୍ତ୍ତୀ ଖବର, ଯାଜପୁରରେ ରାଜନୈତିକ ହିଂସା, ବୋମାମାଡ଼ରେ କମ୍ପିଲା ଧର୍ମଶାଳା। ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳରେ ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ବ୍ୟାପକ ହିଂସାକାଣ୍ଡ ଘଟିଛି। ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟି ବୋମାମାଡ଼ ହୋଇଥିବା କଥା ଖବର ମିଳିଛି। ଏଥିରେ ଏକାଧିକ ବ୍ୟକ୍ତି ଗୁରୁତର ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସ୍ଥିତି ଏତେ ଉତ୍ତେଜନାଜନକ ଯେ ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ମଧ୍ୟ ଅଛନ୍ତି। ପୋଲିସ କିଛି ଲୋକଙ୍କୁ ଅଟକ ରଖି ପଚରାଉଚରା କରୁଛି। ଗତ ନିର୍ବାଚନ ପରଠାରୁ ଏହି ଅଞ୍ଚଳରେ ବାରମ୍ବାର ହିଂସାକାଣ୍ଡ ଦେଖିବାକୁ ମିଳୁଛି, ଯାହା ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପରବର୍ତ୍ତୀ ଖବର ଶୁଣିଲ, କେତେ ଗୁଡେ ନ୍ୟୁଜ ପକେଇ ଦେଇଛନ୍ତି ଆଉ ଆହୁରି ତିନିଟା ରହିଲାଣି। ପରବର୍ତ୍ତୀ ଖବର, ଏନ୍ଆଇସି ଓଡ଼ିଶାକୁ ମିଳିଲା ସମ୍ମାନଜନକ ପୁରସ୍କାର। ଡିଜିଟାଲ ଶାସନ ବା ଡିଜିଟାଲ ଗଭର୍ଣ୍ଣାନ୍ସ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ନ୍ୟାସନାଲ ଇନଫ୍ରାଷ୍ଟ୍ରକ୍ଚର ସେଣ୍ଟର ଓଡ଼ିଶା ଶାଖାକୁ ଜାତୀୟ ସ୍ତରରେ ପୁରସ୍କୃତ କରିଛନ୍ତି। ପ୍ରଯୁକ୍ତିବିଦ୍ୟା ବ୍ୟବହାର କରି ସରକାରୀ ସେବାକୁ ଲୋକଙ୍କ ପାଖରେ ସହଜରେ ପହଞ୍ଚାଇବା ପାଇଁ ଏହି ଏକ୍ସଲେନ୍ସ ଆୱାର୍ଡ ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, କ୍ରିକେଟ ଅପଡେଟ୍। ଭାରତ ପାକିସ୍ତାନ ଉପରେ ବଡ଼ ବିଜୟ। କ୍ରିକେଟ ମଇଦାନର ଏକ ଖୁସି ଖବର ସାମ୍ନାକୁ ଆସିଛି। 19 ବର୍ଷରେ କମ୍
ପାକିସ୍ତାନ ଭାରତ ମ୍ୟାଚ
କଥା ଆଉ ତାହେଲେ
ସୁଭଦ୍ରା କଥା କୁହ।
ବିଜେପିର ବଡ଼ ନିଯୁକ୍ତି, ନୀତିନ ବାବୁଙ୍କୁ ଗୁରୁ ଦାୟିତ୍ୱ। ନୀତିନର ଗୋଟେ ପଢିଥିଲି, ଥାଉ।
ଏଇଠି ସୁଭଦ୍ରା ଥିଲା ବୋଧେ।
ଆହୁରି ଉପରେ, ମୁଁ ଆହୁରି ଉପରେ ଅଛି। ଭତ୍ତା ପଢିନି।
ଭତ୍ତା ତ ସେ ସମସ୍ତ ରାସନ ସୁଭଦ୍ରା।
ଏଇଠି। ଭତ୍ତା ପଢିବିନି।
ହଁ, ସିଧା ପଢିଥିଲି।
ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ତୃତୀୟ କିସ୍ତିର ଟଙ୍କା ନେଇ ଏବେ ଖୁସି ଖବର। ଏବେ ନଜର ପକାଇବା ମହିଳାମାନଙ୍କ ପାଇଁ ସବୁଠାରୁ ବଡ଼ ଖୁସି ଖବର ଉପରେ। ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କା କେବେ ମିଳିବ, ତାକୁ ନେଇ ହିତାଧିକାରୀଙ୍କ ମନରେ ବହୁତ ଉତ୍କଣ୍ଠା। ସୂଚନା ଅନୁସାରେ ଖୁବ୍ ଶୀଘ୍ର ଯୋଗ୍ୟ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ତୃତୀୟ ପର୍ଯ୍ୟାୟ ଟଙ୍କା ପଠାଯିବ। ତେବେ ଯେଉଁ ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନା ତୃତୀୟ କିସ୍ତିର ଟଙ୍କାକୁ ନେଇ ଆସିଛି ବଡ଼ ଖବର। ମହିଳାମାନଙ୍କ ପାଇଁ ଏକ ସବୁଠାରୁ ବଡ଼ ଖୁସି ଖବର। ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି କେବେ ମିଳିବ, ସେ ନେଇ ହିତାଧିକାରୀଙ୍କ ମନରେ ଉତ୍କଣ୍ଠା ବଢିବାରେ ଲାଗିଛି। ସୂଚନା ଅନୁସାରେ ଖୁବ୍ ଶୀଘ୍ର ଯୋଗ୍ୟ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ତୃତୀୟ ପର୍ଯ୍ୟାୟ ଟଙ୍କା ପଠାଯିବ। ତେବେ ଯେଉଁମାନେ ଆବେଦନ ଫର୍ମରେ କିଛି ତ୍ରୁଟି ଥିଲା କିମ୍ବା ଯେଉଁମାନଙ୍କର ଏପର୍ଯ୍ୟନ୍ତ ଟଙ୍କା ଟଙ୍କାଟେ ମଧ୍ୟ ତାଙ୍କ ଆକାଉଣ୍ଟକୁ ଆସିନାହିଁ, ସେମାନେ ଯାଞ୍ଚ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସରକାର ସ୍ପଷ୍ଟ କରିଛନ୍ତି ଯେ ଜଣେ ବି ଯୋଗ୍ୟ ହିତାଧିକାରୀ ଏହି ଯୋଜନାରୁ ବଞ୍ଚିତ ହେବେ ନାହିଁ। ତା ସହିତ ଯେଉଁମାନେ 21 ବର୍ଷରୁ ଉର୍ଦ୍ଧ୍ୱ ହୋଇସାରିଛନ୍ତି, ସେମାନେ ନିଶ୍ଚିତ ଭାବରେ ଯାଇ ପାଖରେ ଥିବା କେନ୍ଦ୍ରରେ ସୁଭଦ୍ରା ଯୋଜନା ପାଇଁ ଫର୍ମ ଆପ୍ଲାଏ କରିନିଅନ୍ତୁ, ଯାହାଦ୍ୱାରା କି ପୋର୍ଟାଲ ଖୋଲା ଅଛି। ସୁଭଦ୍ରା ଯୋଜନା ସହିତ ଯୋଡ଼ି ହେଇଗଲେ ଆପଣମାନଙ୍କ ଖାତା ଆକାଉଣ୍ଟକୁ ମଧ୍ୟ ସୁଭଦ୍ରା ଯୋଜନାର ଏକା ସାଙ୍ଗରେ ନୂଆ ହିତାଧିକାରୀଙ୍କର 10,000 ଟଙ୍କା ଦୁଇଟି କିସ୍ତିରେ ଆସିଯିବ। ତ ଏହା ତ ପରବର୍ତ୍ତୀ ଖବର, ରାସନ କାର୍ଡର eKYC ଓ ନୂଆ କାର୍ଡ ପାଇଁ ସୂଚନା। ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଜରୁରୀ ସୂଚନା। ଯଦି ଆପଣ ଏପର୍ଯ୍ୟନ୍ତ ନିଜର ରାସନ କାର୍ଡର eKYC କରିନାହାନ୍ତି, ତେବେ ତୁରନ୍ତ ନିଜର ନିକଟସ୍ଥ ପଞ୍ଚାୟତ କିମ୍ବା ବ୍ଲକ କାର୍ଯ୍ୟାଳୟରେ ଯୋଗାଯୋଗ କରନ୍ତୁ। eKYC ନ କଲେ ଆଗାମୀ ଦିନରେ ଚାଉଳ ମିଳିବାର ଅସୁବିଧା ହୋଇପାରେ। ଅନ୍ୟପଟେ ରାଜ୍ୟରେ ବାଦ ପଡ଼ିଥିବା ଯୋଗ୍ୟ ପରିବାରଙ୍କୁ ନୂଆ ରାସନ କାର୍ଡ ବଣ୍ଟନ ନେଇ ସରକାର ପ୍ରସ୍ତୁତି ଆରମ୍ଭ ମଧ୍ୟ କରିଛନ୍ତି। ଖୁବ୍ ଶୀଘ୍ର ନୂଆ ହିତାଧିକାରୀଙ୍କ ତାଲିକା ପ୍ରକାଶ ପାଇବ ବୋଲି ଆଶା କରାଯାଉଛି। କିନ୍ତୁ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ eKYC କରିନାହାନ୍ତି, ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ରହିଛି ଶେଷ ସୀମା, ତ ସେଇ ଭିତରେ ଯାଇ ନିଜର eKYC କରିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କ ରାସନ କାର୍ଡର ସମ୍ପୂର୍ଣ୍ଣ ଭାବରେ ଫାଇଦା ଉଠାଇ ପାରିବେ। ଆଉ ଯେଉଁମାନେ ଭତ୍ତା ବି ପଢିବା। ପରବର୍ତ୍ତୀ ଖବର, ଭତ୍ତା ହିତାଧିକାରୀଙ୍କ ପାଇଁ ଜରୁରୀ ସୂଚନା। ଏବେ ଖବର, ବାର୍ଦ୍ଧକ୍ୟ ଭତ୍ତା ବା ପେନସନ ପାଉଥିବା ବୟୋଜ୍ୟେଷ୍ଠ ଓ ଦିବ୍ୟାଙ୍ଗମାନଙ୍କ ପାଇଁ ରାଜ୍ୟ ସରକାର ଭତ୍ତା ବଣ୍ଟନକୁ ଅଧିକ ସ୍ୱଚ୍ଛ କରିଛନ୍ତି। ଯେଉଁ ହିତାଧିକାରୀମାନେ ଏପର୍ଯ୍ୟନ୍ତ ନିଜ ବ୍ୟାଙ୍କ ଖାତା ସହ ଆଧାର ଲିଙ୍କ କରିନାହାନ୍ତି, ସେମାନେ ଯଥାଶୀଘ୍ର ଏହା କରାଇ ନିଅନ୍ତୁ, କାରଣ ଆଗକୁ ସିଧାସଳଖ ବ୍ୟାଙ୍କ ଖାତାକୁ ଟଙ୍କା ଯିବାର ବ୍ୟବସ୍ଥା କଡ଼ାକଡ଼ି ହେଉଛି। ଯଦି ଆପଣଙ୍କ ଆକାଉଣ୍ଟରେ କିଛି ଅସୁବିଧା ଥାଏ, ତେବେ ଭତ୍ତା ଟଙ୍କା ଅଟକି ଯାଇପାରେ। ତେଣୁ ତୁରନ୍ତ ନିଜ ବ୍ୟାଙ୍କ, ପଞ୍ଚାୟତରେ ବା ବ୍ଲକରେ ଯୋଗାଯୋଗ କରି ସମସ୍ୟାର ସମାଧାନ କରନ୍ତୁ, ଯାହାଦ୍ୱାରା ଆପଣ ନିୟମିତ ଭାବରେ ନିଜ ହକର ଟଙ୍କା ପାଇପାରିବେ। ଏହା ତ ଥିଲା ଆଜିର ପୁରା ଦିନର ଖବର। ଯଦି ଖବରଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।